ସେ ଝିଅ ପାଇଁ ତୋ ମନ ଭିତରେ ନିଶ୍ଚୟ କିଛି ଫିଲିଙ୍ଗସ୍ ଅଛି, ହେଲେ ମୁଁ ସେସବୁ ଫିଲିଙ୍ଗସକୁ ଶେଷ କରିଦେବି। ସେ ଝିଅକୁ ତୋ ଲାଇଫରୁ ମୁଁ ଆଉଟ୍ କରିବି ଆଉ ନତାଶାକୁ ଏ ଘରର ବୋହୂ। ଦେଖ ବାବା ଆଦି, ମୁଁ ଚାହୁଁନି ତୁ ଅତୀତରେ ଯେଉଁ ଭୁଲ କରିଛୁ ସେସବୁ ଆଉଥରେ ରିପିଟ୍ ହଉ, ଆଉ ଯେଉଁଥିପାଇଁ ତୋତେ ସବୁକିଛି ହରେଇବାକୁ ପଡ଼ିବ। ମୁଁ ବାସ୍ ଏତିକି ଚାହୁଁଛି, ତୁ ଯେମିତି ତୋ ବିଜନେସରେ ଆଗକୁ ବଢ଼ିଛୁ, ତୋତେ ଯେମିତି କେହି ଟଚ୍ କରିପାରିନାହାନ୍ତି, ଠିକ୍ ସେମିତି ତୁ ତୋ ଲାଇଫରେ ବି ବହୁତ ଆଗକୁ ଯା। ଆଉ ସେଇଥିପାଇଁ ତତେ ତୋ ଲାଇଫରେ ଗୋଟେ ଭଲ ପାର୍ଟନର ଦରକାର, ଆଉ ସେଇଟା ବି ତୋ ଷ୍ଟାଣ୍ଡାର୍ଡର।
ଓକେ ନାନା, ମୁଁ ଏବେ ତମର ସବୁ କଥା ଶୁଣିବି, କିନ୍ତୁ ନାନା, ମୋତେ ଏବେ ବହୁତ ଭୋକ ଲାଗିଲାଣି, ସିରିୟସଲି।
ମାନେ ତୁ ବି କ'ଣ ଏଯାଏଁ ଖାଇନୁ?
ମୋ ନାନା ଏଇଠି ଖାଇନାହାନ୍ତି, ଭୋକିଲା ଅଛନ୍ତି, ଆଉ ମୁଁ ଖାଇଦେବି, ସେଟା କ'ଣ ସମ୍ଭବ କି?
ଠିକ୍ ଅଛି, ଚାଲ।
ଆଚ୍ଛା ନାନା, ମୋର ଏବେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ବାହାରିବାକୁ ପଡ଼ିବ। ଓକେ, ତାପରେ ମୁଁ ମୁମ୍ବାଇ ବାହାରିଯିବି। ମୁଁ ଆସୁଛି, କିନ୍ତୁ ତମେ ଏଇଟା ପୁରା ସାରିବ, ପୁରା ସବୁକିଛି। ଓକେ, ଆସୁଛି। Love you, bye.
ମୁଁ ଜାଣିଛି ଆଦି, ତୁ କେବେ ବି ଭୁଲ ହେଇପାରିବୁନି, ଆଉ ଏଇଟା ବି ଜାଣିଛି ତୁ ଏସବୁ ଜାଣିକି ନୁହେଁ, ବରଂ ସେ ଝିଅ ପାଇଁ କରୁଛୁ। ସେ ଝିଅ ପାଇଁ ତୋ ମନ ଭିତରେ ନିଶ୍ଚୟ କିଛି ଫିଲିଙ୍ଗସ୍ ଅଛି, ହେଲେ ମୁଁ ସେସବୁ ଫିଲିଙ୍ଗସକୁ ଶେଷ କରିଦେବି, କିନ୍ତୁ ମୁଁ ତୋତେ ଏମିତି ଭୁଲ କରିବାକୁ ଦେବିନି। ସେ ଝିଅକୁ ତୋ ଲାଇଫରୁ ମୁଁ ଆଉଟ୍ କରିବି ଆଉ ନତାଶାକୁ ଏ ଘରର ବୋହୂ। ତା ପାଇଁ ହେଇଥିବା ଅପମାନକୁ ମୁଁ ଜମା ବି ସହିବିନି। ତାକୁ ସେ ସବୁର ମୂଲ୍ୟ ଦବାକୁ ହିଁ ପଡ଼ିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।